ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉତ୍ସବମୁଖର ଆରଡି ପୀଠ। ଏହି ବିବାହ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାରମ୍ପରିକ ବାଦ୍ୟ ସହ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ବାବାଙ୍କ ବିବାହରେ ଦେବ ଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା ପୀଠରେ। ମଧ୍ୟରାତ୍ରିରେ ଦେବ ଦମ୍ପତି ବିବାହ ବନ୍ଧନରେ ବାନ୍ଧିବା ପରେ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ପାଇଥିଲେ ଶ୍ରଦ୍ଧାଳୁ। ବୈଦିକ ରୀତିନୀତି ଓ ଲୋକଚାରରେ ମାନବୀୟ ଲୀଳା ଭାବେ କନ୍ୟା ପିତା ବିଚିତ୍ର ପାଢ଼ୀଙ୍କ ପକ୍ଷରୁ ମଣି ବାବାଙ୍କୁ ବରଣ ନିମନ୍ତେ ପାର୍ବତୀଙ୍କ ଭାଇ ଭାବେ ପବନପୁତ୍ର ହନୁମାନ ବର୍ଦ୍ଧରା ରୂପେ ଏକ ଶୋଭାଯାତ୍ରାରେ ବାହାରି ପୀଠ ଓ ବଜାର ପରିକ୍ରମା କରିବା ପରେ ବରପିତା ଗଦାଧର ପାଢ଼ୀଙ୍କ ଘରେ ପହଞ୍ଚିବା ପରେ ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ବରଣ ନୀତି କରାଯାଇଥିଲା। ଏହି ଶୋଭାଯାତ୍ରାରେ ଢେଙ୍କାନାଳର ଦୁଲୁଦୁଲି ବାଦ୍ୟ ସାଙ୍ଗକୁ ରାଜଧାନୀ ଅଘୋରୀ ନୃତ୍ୟ, ବ୍ରହ୍ମପୁରର ଯୋଡ଼ିଶଙ୍ଖ, କଙ୍କାଳ ନୃତ୍ୟ, କଲିକତା ମେଦିନୀପୁରର ମୟୂରଚୁଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟ, ଦେବଗଣଙ୍କ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟବାଦ୍ୟକାରମାନେ ଯୋଗ ଦେଇଥିଲେ। ଅପରାହ୍ନ 4ଟାରେ ମଣିବାବା ଓ ମାତା ପାର୍ବତୀଙ୍କୁ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯିବା ପରେ ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ମଙ୍ଗୁଳା ଓ ହଳଦୀ ପାଣି ନୀତି କରାଯାଇଥିଲା। ସନ୍ଧ୍ୟା 7ଟାରେ ଦେବଦେବ ମହାଦେବ ବର ରୂପେ ବିମାନରେ ବିଜେ କରି ବରାନୁଗମନ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ଭକ୍ତ ଓ ଭଗବାନଙ୍କର ମହାମିଳନ ହୋଇଥିଲା। ରାତ୍ର 1 ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିବା ପରେ ମନ୍ଦିର ସମ୍ମୁଖରେ ନିର୍ମିତ ବିବାହ ମଣ୍ଡପରେ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଯେମିତି ଆମର ମା ପୌର ପୌରାଣିକରେ ଯେମିତି ବାହାଘର ହୁଏ, ସେଇ ହିସାବରେ ଆଗେ ଲଗ୍ନ ହେଲା। ଲଗ୍ନ ପରେ ମାସେ ଆମର ଯୋଉ ମାସ ପଚିଗଲା। ମାସ ପଚିଗଲା ପରେ ବର୍ତ୍ତମାନ ଆଜି ହେଲା, କାଲି ଗଲା ତାର ବାହାଘର, ଠାକୁରଙ୍କ ବାହାଘର। ଆମର ଶିବ ବିବାହ, ଆମର ଶୀତଳ ଷଷ୍ଠୀ ନୁହେଁ। ଆଉ ବର୍ଧନା ଗଲା, ବର୍ଧନା ବରକୁ ବର କରି ଆସିଲା। ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ପର୍ଯ୍ୟାପ୍ତ ବର୍ଣ୍ଣ, ହସ୍ତଗଣ୍ଠି, କଉଡ଼ି ଖେଳ, ମୁଁଚୁଆ ବନ୍ଦାପନା, ଯେମିତି ଆମର ମୌଳିକ ପ୍ରଥାରେ ହୁଏ, ପୁଅ ଝିଅ ମାନଙ୍କର ଯେମିତି ବାହାଘର ହୁଏ ଆମ ବେଦାଚାରର, ଶାସ୍ତ୍ରାଚାରର, କୁଳାଚାରର, ସେଇ ପ୍ରକାରେ ଏ ବାବାମଣି ଆଜି ବାହା ହେଲେ। ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପିଲା ଛୁଆଙ୍କର ମଙ୍ଗଳ କରନ୍ତୁ।
Bureau report, Odisha 11 news.